ନୂଆଖାଇର ଜୁହାର ସମସ୍ତେ କଲା ପରେ
ନୂଆଖାଇ ଜୁହାର।
ତା ପରଦିନ ଯଦି ଆମେ ବାସି ନେଇ ମାନମା ବୋଲେ ହେବା କେଁ? ତ ତା ପରଦିନ ତ ଆମର ଏକାଦଶୀ ପଡ଼ିଥିସି, ସେଥିଲାଗି ଆମେ ବାସି ନେଇ ମାନୁ। ଆଜି ଆମେ ବାସି ମାନଲୁ। ତ ବାସି ମାନେ କମ୍ପଲସରି ମଟନ୍। ତ ଯେନ୍ ମାନେ ମୋତେ କହିଥିଲ ଡାଏଟ୍ ମଟନ୍ ଦେଖିକିନା ଯେ ତତେ ମଟନ୍ ରାନ୍ଧି ନେଇ ଆସେ, ମଟନ୍ କି ମଞ୍ଜା ରାଇ, ତ ସେମାନେ ଆଜି ଦେଖନ୍, ମୁଇଁ ଇନେ ମଟନ୍ ରାନ୍ଧୁଛେଁ। ତେଲରେ ଆମେ ସୋରିଷ ତେଲରେ ଆଳୁ ଭାଜି ନେଇଛେଁ ମଟନ୍ରେ ପକାବାର୍ ଲାଗି। ଗୋଟା ମସଲା, ପିଆଜ ସବୁ ପକେଇକିନା ଭାଜି ନେମା। ଏବେ ମଟନ୍ର ମସଲା ପକେଇକିନା ବଢ଼ିଆ ସେ କଷି ନେମା ଟିକେ। ମଟନ୍ ମସଲା କଷବାକେ ଟାଇମ୍ ଲାଗ୍ସି, ଯେତେ କଷବା ହେତେ ଟେଷ୍ଟି ଲାଗ୍ବା। ତ ମଟନ୍ କଷା ଚାଲବା, ଏବେ ମସଲା ଚାଲିଛେ। ତାପରେ ଆମେ ସେନେ ଖୋଜି ଖୋଜି ଯେନ୍ ବାସି ଲାଗି ସ୍ପେଶିଆଲ୍ ମଟନ୍ ଆଣିଛୁଁ, ସେ ମଟନ୍କେ ପକେଇକିନା ଟିକେ କଷମା। କଷବାଟା ଅଧା ଘଣ୍ଟାରୁ 40 ମିନିଟ୍ କଷିଲେ ବି ହେବା। ଦେଖନ୍, ଏନେ ମୁଇଁ ସେନେ ମଟନ୍ ପକେଇଦେଲି ଆଉ ମଟନ୍କେ ଏବେ ବଢ଼ିଆ ସେ ଆମେ କଷମା ଟିକେ। ମଟନ୍ କଷବାରେ ଟେନସନ୍ ନାଇଁ, ମଟନ୍ କଷି ହେଉଥିବା, ଆପଣମାନେ ଆପଣମାନଙ୍କର ବାଟରେ ବୁଲୁଥିବେ, କିଛି ଟେନସନ୍ ନାଇଁ ନା। ଦେଖୁନ୍, ଏଇନେ ଭଲସେ ମଟନ୍ ଆମର କଷି ହେଇଗଲା। କଷି ହେଇ ସାରିଲା ପରେ ଆମେ ସେନେ ଗରମ ମସଲା ଆଉ ମିଟ୍ ମସଲା ଟିକେ ପକେଇକିନା ଧନିଆ ପତ୍ର ପକାମା। ଧନିଆ ପତ୍ର ପକେଇକିନା ପାଣିକେ ଉଷୁମ କରିଥିମା, ଥଣ୍ଡା ପାଣି ନେଇଦେବା ମଟନ୍ରେ, ଟିକେ ଉଷୁମ କରିଥିମା, ଜଷ୍ଟ ସିଟି ମରେଇଦେମା। ତ କଷା ଟିକେ ଯଦି କିଏ ମଝିରେ ମାଗବା ବୋଲେ ଆମେ ଦେଇପାରମା। ତାପରେ ଆର୍ ଥରେ ଆମେ ଆଳୁ ଆଉ ଗରମ ପାଣି ଦେଇକିନା ଆଉ ଥରେ ସିଟି ମରେଇଦେମା, ରେଡ଼ି ହେଇଯିବା ଆମର ମଟନ୍। ତ ମୁଇଁ ଏଇନା ଆଳୁ ଆଉ ଗରମ ପାଣି ଦେଇକିନା ଫାଇନାଲ୍ ସିଟି ମରେଇ ଦଉଛେଁ। ତ ଏଇଟା ମଟନ୍ ସିଟି ମାରିଲା ଭିତରେ ହଜବେଣ୍ଡ ଖୋଜି ଖୋଜିକିନା ଅମୃତଭଣ୍ଡା ଆଣିଥିଲେ ମାର୍କେଟରୁ, ତାକେ ମୁଇଁ କାଟିକିନା ସବକେ ଖାଇବାକେ ଦେଲି। ତା ଭିତରେ ରେଡ଼ି ହେଇଗଲା ଦେଖୁନ୍ ଆମର ବାସିର ସ୍ପେଶିଆଲ୍ ମଟନ୍। ଦେଖନ୍ ଦେଖନ୍, ଯେନ୍ମାନେ କହିଥିଲେ ମଟନ୍ ଧଳା ଦିଶୁଛେ, ଦେଖନ୍ ଆଜିର ମଟନ୍ ପୁରା ଲାଲ। ଦେଖନ୍ ତ ଭଲ୍ ଲାଗୁଥିବା କେଁ? ମୁଇଁ ତ ନେଇ ଖାଇବାର୍, ମୋର୍ ଘରେ ଖାଇକିନା ଭଲ୍ ଲାଗୁଛେ ବେଲେ। ସ୍ପେଶିଆଲ୍ ମଟନ୍ ଆମର୍ ରେଡ଼ି। ତ ଆମେ ଏବେ ବାଢ଼ି ନେମା ଆଉ ଭାତ ସାଙ୍ଗେ ମଟନ୍ ହିଁ ଖାଏମା। ଭାତ ସାଙ୍ଗେ ମଟନ୍, ମଟନ୍ ସାଙ୍ଗେ ଆର୍ କାଣା, ଏନ୍ତାଟା ମାନେ ଖାଇବାକେ ଭଲ୍ ନାଇଁ ଲାଗେ। ଭାତ ବୋଲେ ମଟନ୍, ସ୍ପେଶିଆଲି ଉଷୁନା ଭାତ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ବାକି ଆମ ଘରେ ଉଷୁନା ଭାତ ନାଇଁ ଖାଉଁ ବୋଲିକିନା ଆମେ ଅରୁଆ ଭାତରେ ମଟନ୍ ଖାଏମୁ। ତ ଦେଖିକିନା କହନ୍, ଆରଥରର ଯେନ୍ ଡାଏଟ୍ ମଟନ୍ ଥିଲା ଇଟା କେନ୍ତା ହେଇଛେ? ସେଟାକେ ତ ଆପଣ ବାଖି ନେଇଥିଲେ, ଇଟା କେନ୍ତା ହେଇଛେ କହିବେ। ନୂଆଖାଇ ଆମର ବରଷକେ ଥରେ ଆଇସି, ତାକେ ଆମେ ବଢ଼ିଆ ସେ ଏନ୍ଜୟ କରସୁଁ। ଦେଖନ୍, ମୁଇଁ ରାନ୍ଧି ରାନ୍ଧି ଥକିଗଲି, ବାସି ବି ସରିଗଲା। Thank you. ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ, ଏଇ ମଟନ୍ ଆପଣଙ୍କୁ ଭଲ ଲାଗିଥିଲେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ନୂଆ ଥିବେ। ଧନ୍ୟବାଦ।